ମମିତା ମୃତ୍ୟୁ ଘଟଣାରେ ନବୀନ ନିବାସକୁ ଘେରାଉ କରିବା ପାଇଁ ଯୋଜନା କରିଥିଲା ବିଜେପି ମହିଳା ମୋର୍ଚ୍ଚା। ବିକ୍ଷୋଭକାରୀଙ୍କୁ ଅଟକାଇବା ପାଇଁ ପୋଲିସ ରାଜଧାନୀର ବିଭିନ୍ନ ଛକରେ ବ୍ୟାରିକେଡ୍ କରିଥିଲା। ସବୁଆଡ଼େ ହୋଇଥିଲା ଟ୍ରାଫିକ୍ ଜାମ୍। ପରିସ୍ଥିତିକୁ ଆୟତ୍ତ କରିବା ପାଇଁ ପୋଲିସ ବିଫଳ ହୋଇଥିବା ଦେଖିବା ପାଇଁ ମିଳିଥିଲା। ବିଭିନ୍ନ କାମରେ ବାହାରିଥିବା ଲୋକେ ଭିଡ଼ ଭିତରେ ପଶି ଯାଇଥିଲେ। ସାଧାରଣ ଲୋକଙ୍କ ଠାରୁ ଡାକ୍ତରଖାନା ଯାଉଥିବା ରୋଗୀ ସମସ୍ୟାରେ ପଡ଼ିଥିଲେ। ପ୍ରବଳ ଭିଡ଼ ଭିତରେ ଫସି ଯାଇଥିଲେ ରୋଗୀ। ସବୁଆଡ଼େ ଟ୍ରାଫିକ୍ ଜାମ୍ ହୋଇଯାଇଥିବାରୁ ଦୀର୍ଘ ସମୟ ରାସ୍ତା ମଝିରେ ଅଟକି ଯାଇଥିଲେ ରୋଗୀ ଆଉ ତାଙ୍କ ସମ୍ପର୍କୀୟ ଏବଂ ସ୍କୁଲର ପିଲାମାନେ। ସେହିପରି ନବୀନ ନିବାସ ଦେଇ ବିମାନ ବନ୍ଦର ଯାଉଥିବା ଯାତ୍ରୀ ମଧ୍ୟ ଭିଡ଼ ଭିତରେ ଅଟକି ରହିଥିଲେ। ଏହାରି ଭିତରେ ଫୁଡ୍ ଡେଲିଭରି ବୟ ମଧ୍ୟ ଅଟକିଥିବା ଯାହା ମଧ୍ୟ ଦୃଶ୍ୟ ସାମ୍ନାକୁ ଆସିଥିଲା। ଠିକ୍ ସମୟରେ ଖାଦ୍ୟ ପହଞ୍ଚାଇବା ପାଇଁ ଯାଉଥିବା ଫୁଡ୍ ଡେଲିଭରି ବୟ ମଧ୍ୟ ସମସ୍ୟାରେ ସମ୍ମୁଖୀନ ହୋଇଥିଲେ। ଆପଣଙ୍କ ସାମ୍ନାରେ ଆମେ ତିନୋଟି ଚିତ୍ର ଦେଖୁଛୁ। ଗୋଟିଏ ହେଉଛନ୍ତି ସାଧାରଣ ଲୋକ ଯେଉଁମାନେ ପ୍ରତିବାଦ କରୁଛନ୍ତି। ଇଏ ହେଉଛନ୍ତି ଜଣେ ଅଟୋ ଚାଳକ, ତାଙ୍କ ପୁଅକୁ ସ୍କୁଲରୁ ଆଣିବା ପାଇଁ ଯାଉଥିଲେ, ତାଙ୍କ ପୁଅ ଅସୁସ୍ଥ ଥିଲେ, ଯେଉଁ କଥା ସିଏ ମଧ୍ୟ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଛନ୍ତି। ତାଙ୍କ ଛୋଟ ପିଲାଟି କେତେ ହଇରାଣ ହେଇଛନ୍ତି, ତାଙ୍କ ଛୋଟ ପିଲାର ମଧ୍ୟ ହାର୍ଟ ପ୍ରୋବ୍ଲେମ୍ ଥିବା ମଧ୍ୟ କଥା କହିଛନ୍ତି। ଆଉ ଜଣେ ଯାତ୍ରୀ ଯିଏ ଏୟାରପୋର୍ଟକୁ ଯିବା କଥା, ତାଙ୍କର ଫ୍ଲାଇଟ୍ ଟାଇମ୍ ହେଇଯାଇଛି, ସେ ମଧ୍ୟ ପୋଲିସକୁ ନେହୁରାଉଥିଲେ ଯେ କେମିତି ତାଙ୍କୁ ଛାଡ଼ି ଦିଆଯାଉ ଏବଂ ସେ ମଧ୍ୟ ହନ୍ତସନ୍ତ ହେଇଥିଲେ। ତା ସହିତ ଆଉ ଗୋଟିଏ ଚିତ୍ର ଆପଣ ଦେଖୁଛନ୍ତି, ଡେଲିଭରି ବୟ କେମିତି ଗ୍ରାହକଙ୍କ ପାଖରେ ଖାଇବା ସାମଗ୍ରୀ ତୁରନ୍ତ ପହଞ୍ଚେଇବ ସେ ନେଇ ମଧ୍ୟ ବ୍ୟତିବ୍ୟସ୍ତ ହେଉଥିଲେ। ଯେତେବେଳେ ଭାରତୀୟ ଜନତା ପାର୍ଟି ଆଜି ପ୍ରତିବାଦ କରିଛି, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦିଅନ୍ତୁ, ତାର ପ୍ରତିବାଦ କରୁଥିଲେ, ରାଲି କରୁଥିଲେ। ଅନ୍ୟପଟେ ଯେତେବେଳେ ପୋଲିସ କଡ଼ା ସୁରକ୍ଷା ମଧ୍ୟ ଆଜି ବଢ଼େଇଥିଲା, ବିଭିନ୍ନ ଜାଗାରେ ନାକାବନ୍ଦୀ କରିଥିଲେ। ଅନ୍ୟପଟେ ନବୀନ ନିବାସ ସମ୍ମୁଖରେ ମଧ୍ୟ କଡ଼ା ସୁରକ୍ଷା କରାଯାଇଥିଲା। 20ରୁ 25 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଥିଲା। ପ୍ରତ୍ୟେକ ଛକ ଯେଉଁ ରହିଛି, ଶିଶୁ ଭବନ କଥା କୁହାଯାଉ, ଏଜି ଛକ କଥା କୁହାଯାଉ, ଏୟାରପୋର୍ଟ ଛକ କଥା କୁହାଯାଉ, ଏଗୁଡ଼ିକୁ ବ୍ୟାରିକେଡ୍ କରାଯାଇଥିଲା, ଯାହାଫଳରେ ସାଧାରଣ ଲୋକେ ଗାଡ଼ି ମଧ୍ୟ ଅଟକି ରହିଥିଲେ ଘଣ୍ଟା ଘଣ୍ଟା ଧରି। ତେଣୁ ଏଇଭଳି ଚିତ୍ର ସାମ୍ନାକୁ ଆସିଥିଲା।
ଆପଣଙ୍କ ପିଲା ଯଦି ପୋଲିସ ବାଲାଙ୍କ ପିଲା ହେଇଥାନ୍ତା ବନ୍ଦ କରିଥାନ୍ତେ? ନାଇଁ, ସାରଙ୍କ ପିଲା ବୋଲି ଛାଡ଼ି ଦିଅନ୍ତୁ। ଆମେ କି ହଇରାଣ ହଉଛୁ ଥରେ ଚିନ୍ତା କଲେ? ଆମେ ସାଧାରଣ ଲୋକ କି ହଇରାଣ ହଉଛୁ, କିନ୍ତୁ ପୋଲିସ ବାଲାଙ୍କ ପିଲା ହେଲେ କହିଥାନ୍ତେ ନାଇଁ ଯାଅ ଏଇବାଟେ ବୋଲି। ମୁଁ ଟିକିଆ ପୂର୍ବରୁ ସରକାରୀ ଗାଡ଼ି ଚଲାଉଥିଲି, ମତେ କହିଲେ ବି ତମେ ଯାଅ ବୋଲି। ଅଲଗା ବେଳେ ଛାଡୁଛନ୍ତି, କିନ୍ତୁ ଆମକୁ କାହିଁକି ପର୍ସନାଲ କାମରେ ଛାଡୁନାହାନ୍ତି? ଆମ ଘରକୁ ଯିବାକୁ ଛାଡୁନାହାନ୍ତି ଆମକୁ।
କେତେ ସମୟ ହେଲା ୱେଟ୍ କଲେଣି ଆପଣ?
ମିନିମମ୍ ଘଣ୍ଟାରେ ଉର୍ଦ୍ଧ୍ୱ ହେଲାଣି। ମୋ ପୁଅର 12:30 ବେଳେ ଛୁଟି ହେଲାଣି, 12:30 କେତେବେଳେ ଟାଇମ୍ ହେଲାଣି ଦେଖିଲେ ଆଜ୍ଞା? ମୁଁ ଧରିକି ବସିଛି ଗାଡ଼ିରେ, ଦେଖନ୍ତୁ ମୋ ପିଲା ଅଟୋରେ ବସିଛି, ଦେଖନ୍ତୁ ଦେଇ ବସିଛି ଅଟୋରେ ପିଲା, ମୋର ପିଲା ବସିଛି ଦେଖନ୍ତୁ। ସିଏ ଫେରେ ଆଜ୍ଞା, ସିଏ ଜଣେ ହାର୍ଟ ପେସେଣ୍ଟ, ତାକୁ କ୍ୟାନ୍ସର ଥିଲା। ମୁଁ ତାକୁ ବହୁତ ପଇସା ଖର୍ଚ୍ଚ କରି ସେଇଥିପାଇଁ ମୁଁ କଲେଜ ତାକୁ ନବା ଆଣିବା କରୁଛି। ସେ ଲୋକ ମାନେ ମୋତେ ଛାଡୁନାହାନ୍ତି, ବୁଲଉଛି ଯେ ଘଣ୍ଟାଟେ 12ଟାରୁ ଆସି କେତେବେଳେ ଟାଇମ୍ ହେଲା ଦେଖିଲେ ବର୍ତ୍ତମାନ।